ରାଜ୍ୟରେ ଏକ ସଙ୍ଗେ ବାତ୍ୟା, ବନ୍ୟା ଓ ମରୁଡ଼ି। ଦକ୍ଷିଣ ଓଡ଼ିଶାରେ ବାତ୍ୟା ତିତ୍ଲି ପାଇଁ ଚାଷ ପ୍ରଭାବିତ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ବର୍ଷା ଅଭାବରୁ ଉଜୁଡ଼ି ଯାଇଛି ଚାଷ। ତିତ୍ଲି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ 7 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। ଆଜି ସେମାନେ ଗଞ୍ଜାମ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିବା ବେଳେ ଆସନ୍ତାକାଲି ଗଜପତିରେ କ୍ଷୟକ୍ଷତି ଆକଳନ କରିବେ। ପରେ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବେ। ଏପଟେ 9ଟି ଜିଲ୍ଲାର 66ଟି ବ୍ଲକକୁ ମରୁଡ଼ି ପ୍ରଭାବିତ ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍। ତିତ୍ଲିରେ ପ୍ରଭାବିତ ଗଞ୍ଜାମ ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିଛନ୍ତି 7 ଜଣିଆ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଦୁଇଟି ଦଳରେ ଭାଗ ହୋଇ ପାତ୍ରପୁର ଓ ଆସିକା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ପ୍ରଭାବିତ ଅଞ୍ଚଳର ଲୋକ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଗଞ୍ଜାମ ପରେ ତିତ୍ଲିରେ ସବୁଠୁ ଅଧିକ ପ୍ରଭାବିତ ଗଜପତି ଜିଲ୍ଲାରେ ଆସନ୍ତାକାଲି ସ୍ଥିତି ଅନୁଧ୍ୟାନ କରିବାକୁ ଯିବେ କେନ୍ଦ୍ରୀୟ ଟିମ୍। ସେଠାରୁ ଫେରିବା ପରେ ସଚିବାଳୟରେ ରାଜ୍ୟ ସରକାରଙ୍କ ସହ କ୍ଷୟକ୍ଷତି ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବେ। ଏହା ପୂର୍ବରୁ ତିତ୍ଲିରେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ରିପୋର୍ଟ ଦିଆଯାଇଛି। କ୍ଷୟକ୍ଷତି ବାବଦରେ ମଧ୍ୟବର୍ତ୍ତୀକାଳୀନ 1000 କୋଟି ଟଙ୍କାର ସହାୟତା ଦେବା ପାଇଁ ଗତ 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
साइक्लोन आया है और आज जो बारिश हुई है, उसकी वजह से जो डैमेज हुआ था, उसका मेमोरेंडम राज्य सरकार ने भारत सरकार को दिया। उसके आधार पर ही एक टीम गठित की, इंटरमिनिस्ट्रियल टीम, वो आई है आपके राज्य में, आज और कल दौरा कर रही। उसके बाद we will prepare the report.
ବାତ୍ୟା ତିତ୍ଲି ଓ ବନ୍ୟା ଯୋଗୁଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ 2.73 ଲକ୍ଷ ହେକ୍ଟର ଜମିର ଚାଷ ଉଜୁଡ଼ି ଯାଇଛି। ଏପଟେ କମ୍ ବର୍ଷା ଯୋଗୁଁ 9ଟି ଜିଲ୍ଲାର 66ଟି ବ୍ଲକରେ ମରୁଡ଼ି। ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ପ୍ରଭାବିତ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ପୃକ୍ତ ଜିଲ୍ଲାର 5633ଟି ଗାଁର 2,33,173 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି।
ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀମାନେ ଯଦି ଅଣଜଳସେଚିତ ଜମି ହେଇଥାଏ, ତାହେଲେ 6800 ଟଙ୍କା ପର ହେକ୍ଟର, ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ସହାୟତା ପାଇବେ, ଆର୍ଥିକ ସହାୟତା। ଏବଂ ଯଦି ଜଳସେଚିତ ଜମି ହେଇଥାଏ, ତାହେଲେ ହେକ୍ଟର ପିଛା 13,500, ସର୍ବାଧିକ 2 ହେକ୍ଟର, କିମ୍ବା ଯଦି ପେରେନିଆଲ ଫସଲ ହେଇଥାଏ, ତାହେଲେ 18,000 ପର ହେକ୍ଟର, ସେମିତି 2 ହେକ୍ଟର, ସର୍ବାଧିକ ସବୁବେଳେ 2 ହେକ୍ଟର ଜଣେ ଚାଷୀ ପାଇପାରିବ।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଭାବିତଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏବେ ମରୁଡ଼ି ପ୍ରଭାବିତ ଅଞ୍ଚଳବାସୀଙ୍କ ପାଇଁ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରବୀନ୍ଦ୍ର ଡାକୁଆଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।